ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଅସିତ ପଣ୍ଡା। ପାଗ ଯାହା ବି ହେଉ, କିନ୍ତୁ ଅଟକେନି ପାଦ। କି ଖରା, କି ବର୍ଷା, କି ଶୀତ, ଶୁଆଇ ଦିଏନି ବିକାଶ। ସେବା ପାଇଁ ଯାହାଙ୍କର ପାଦ ଚାଲୁଥାଏ ଅବିଶ୍ରାନ୍ତ, ଓଡ଼ିଶା ମାଟିରେ କାମ କରିବାକୁ ସେ ସର୍ବଦା ଦେଖାନ୍ତି ତତ୍ପର। ତାଙ୍କ ସେବା ଓ କାର୍ଯ୍ୟ ଆଗରେ ଧିମେଇ ଯାଏ ବିରୋଧୀଙ୍କ ସ୍ୱର। କର୍ମ ଯେତେବେଳେ ନିଜର ଓ ସେବା ଯେତେବେଳେ ପଣ ହୋଇଯାଏ, ସେତେବେଳେ ଜୀବନର ଡିକ୍ସନାରୀରୁ କ୍ଳାନ୍ତ ଓ ଥକାପଣ ଭଳି ଶବ୍ଦ ହଟିଯାଏ। ସେଇଭଳି ଜଣେ କର୍ମବୀର ହେଉଛନ୍ତି ପ୍ରଶାସକରୁ ନେତା ବନିଥିବା ଭି କାର୍ତ୍ତିକେୟନ ପାଣ୍ଡିଆନ। କିଏ କହେ ନୂଆ ଓଡ଼ିଶାର ନିର୍ମାଣକର୍ତ୍ତା, ଆଉ କେହି କେହି କହନ୍ତି ଓଡ଼ିଶା ରୂପାନ୍ତରଣର ସାରଥୀ। ହେଲେ ଅଧିକାଂଶରେ ତାଙ୍କୁ କୁହାଯାଏ ଜଣେ କର୍ମବୀର।
ଜୟ ଜଗନ୍ନାଥ।
ଏ ଯାତ୍ରା ବିକାଶର, ଏ ଯାତ୍ରା ରୂପାନ୍ତରଣର, ଏ ଯାତ୍ରା ନୂତନ ଓଡ଼ିଶା ନିର୍ମାଣର। 5T ସଚିବରୁ 5T chairman, team work, technology, transparency, transformation, time limit, ଏ ପାଞ୍ଚଟି ଶବ୍ଦକୁ ବ୍ୟବହାର କରି ସେ ଜାରି ରଖିଛନ୍ତି ରାଜ୍ୟର ବିକାଶ। ନା ଦିନ ନା ରାତି, ସବୁ ସମୟରେ ଓଡ଼ିଶାର ଦ୍ରୁତ ବିକାଶ କ୍ଷେତ୍ରରେ ନିଜକୁ ନିୟୋଜିତ କରିଆସୁଛନ୍ତି ଏହି ପୂର୍ବତନ ବ୍ୟୁରୋକ୍ରାଟ। ଆଉ ନବୀନଙ୍କୁ ନିଜର ଆଦର୍ଶ ଭାବି ସେ ପାଲଟି ଯାଇଛନ୍ତି ରାଜ୍ୟ ରୂପାନ୍ତରଣର ସାରଥୀ। ସବୁଠୁ ବଡ଼ କଥା, ନିର୍ବାଚନ ମଇଦାନକୁ ନ ଆସିବା ଘୋଷଣା କରି ରାଜନୀତିରେ ସେବା ମନୋବୃତ୍ତିରେ କାର୍ଯ୍ୟ କରିବାକୁ ମନ୍ତବ୍ୟ ଦେଇ କେବଳ ଓଡ଼ିଶାବାସୀଙ୍କ ହୃଦୟ ଜିଣି ନାହାନ୍ତି, ବରଂ ବିରୋଧୀଙ୍କ ପାଟି ଚୁପ୍ କରିଦେଇଛନ୍ତି। ଦାୟିତ୍ୱବାନ ପ୍ରଶାସକରୁ ପ୍ରତ୍ୟକ୍ଷ ରାଜନୀତିରେ ଏଣ୍ଟ୍ରି ମାରିଥିବା ପାଣ୍ଡିଆନଙ୍କ ନେତୃତ୍ୱରେ ଝଲସିବାରେ ଲାଗିଛି ଓଡ଼ିଶା। କୁହାଯାଏ, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ କିଛି ସମ୍ଭବ। ଆଉ ତାକୁ ସଠିକ୍ ପ୍ରମାଣିତ କରି ଦେଖାଇଛନ୍ତି ପ୍ରଶାସକରୁ ନେତା ବନିଥିବା ଭି କାର୍ତ୍ତିକେୟନ ପାଣ୍ଡିଆନ। ନିଜର ଆକ୍ଟିଭନେସ୍ ଓ ସେବା ମନୋଭାବ ପାଇଁ ସେ ଏବେ ଓଡ଼ିଶାବାସୀଙ୍କ ପ୍ରିୟ ମଣିଷ। ଜଣେ ପ୍ରଶାସକ ଭାବରେ ରାଜ୍ୟର ଉନ୍ନତିକୁ ଦ୍ରୁତ ଗତିରେ ଆଗେଇ ନେଇଥିବା ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବେ ପାଲଟି ଯାଇଛନ୍ତି ନେତା। କିନ୍ତୁ ରାଜ୍ୟକୁ ବିକାଶର ଶିଖରରେ ପହଞ୍ଚାଇବାକୁ ପୂର୍ବ ଭଳି ଜାରି ରହିଛି ତାଙ୍କ ସଂଘର୍ଷ। ନା ତାଙ୍କୁ ଭିଜାଇପାରେ ଶ୍ରାବଣର ବର୍ଷା, ନା ତାଙ୍କୁ ତତେଇପାରେ ବୈଶାଖର ତାତି, ନା ତାଙ୍କୁ ରୋକିପାରେ ମାଘ ମାସର ସେଇ ହାଡ଼ଭଙ୍ଗା ଶୀତ। ଘନ ଘନ ଭ୍ରମଣ ଓ ସମୀକ୍ଷା ପରେ ନିଜ ନେତୃତ୍ୱ ସ୍ପର୍ଶରେ ନୂଆ ଓଡ଼ିଶା ଗଠନର ଲକ୍ଷ୍ୟ ହିଁ ତାଙ୍କୁ ଦେଇଛି ଅନେକ ସଫଳତା ଓ ପରିଚୟ। ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଗମନାଗମନ ଆଦି ସବୁ କ୍ଷେତ୍ରର ରୂପାନ୍ତରଣ ତାଙ୍କ ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବାକୁ ସେ ନେଇଥିବା ସଂକଳ୍ପ ଆଜି ବାସ୍ତବରେ ପରିଣତ ହୋଇଛି। କେବଳ ସେତିକି ନୁହେଁ, ଖୁବ୍ କମ୍ ସମୟ ମଧ୍ୟରେ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଭ୍ରମଣ କରି ଲୋକଙ୍କ ଅଭିଯୋଗ ଶୁଣିବା ସହ ସମସ୍ୟାର ସମାଧାନ କରିବାକୁ ସେ ଆପଣାଇଥିବା ସୂତ୍ର ହିଁ ତାଙ୍କୁ ଓଡ଼ିଶା ଲୋକଙ୍କ ହୃଦୟରେ ଜାଗା ଦେଇଛି। ବିଶେଷ କରି ପର୍ଯ୍ୟଟନ କ୍ଷେତ୍ର ପାଇଁ ପର୍ଯ୍ୟଟକ ଓ କ୍ରୀଡ଼ା କ୍ଷେତ୍ରର ବିକାଶ ପାଇଁ କ୍ରୀଡ଼ାବିତ୍ଙ୍କ ମୁହଁରେ ହସ ଫୁଟାଇଛନ୍ତି ପାଣ୍ଡିଆନ। ସହରାଞ୍ଚଳରୁ ଗ୍ରାମାଞ୍ଚଳ ଓ ଉପାନ୍ତ ଅଞ୍ଚଳ, ଆଜି ସବୁ ସ୍ଥାନରେ ସମସ୍ତ ସରକାରୀ ସହଯୋଗ ଏବଂ ସୁବିଧା ଉପଲବ୍ଧ କେବଳ ଏହି କର୍ମବୀରଙ୍କ ପାଇଁ ସଫଳ ହୋଇଛି। ସେଇଥିପାଇଁ ତ ଅନବରତ ସେବା କରି ଓଡ଼ିଶାବାସୀଙ୍କ ହୃଦୟରେ ଯୋଡ଼ି ହୋଇ ରହିଛନ୍ତି ଭି କେ ପାଣ୍ଡିଆନ।